ପିଟିଶାଳ ରେଞ୍ଜରେ ଅଲିଭ୍ ରିଡଲେ କଇଁଚମାନଙ୍କୁ କିପରି ସୁରକ୍ଷା ଦିଆଯାଉଛି, ତାହାର ସ୍ଥିତି ପରଖିବା ପାଇଁ ସମୁଦ୍ର ନିକଟରେ ପହଞ୍ଚିଛି କନକ ନ୍ୟୁଜ୍।
ଯେଉଁ ମାଛ ଧରା ଡଙ୍ଗାଟି ଦେଖୁଛନ୍ତି, ଏହି ଡଙ୍ଗାଟି ବନ ବିଭାଗ ପକ୍ଷରୁ ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ଏଥିପାଇଁ ଜଗା ବେହେରା ନାମକ ଜଣେ ମତ୍ସ୍ୟଜୀବୀଙ୍କୁ ମାସକୁ 25,000 ଟଙ୍କା ଦିଆଯାଉଛି। ବନ ବିଭାଗର ଚୁକ୍ତି ଅନୁସାରେ ଡଙ୍ଗାଟିକୁ 5 ମାସ ପାଇଁ ବ୍ୟବହାର କରିବ ବନ ବିଭାଗ। କିଛି ସ୍ଥାନୀୟ ମତ୍ସ୍ୟଜୀବୀ ଓ ବନ କର୍ମଚାରୀ ଏହି ଡଙ୍ଗାରେ ଯାଇ ଟ୍ରଲର ଓ ମଟର ବୋଟ୍ରେ ମାଛ ମାରୁଥିବା ମାଫିଆଙ୍କ ଉପରେ ନଜର ରଖିବେ। ହେଲେ ଏବେ ଡଙ୍ଗାଟି କଇଁଛ ସୁରକ୍ଷା ନୁହେଁ, ମାଛ ଧରା କାମରେ ଲାଗିଛି।
ଟାପା ତ ଏବେ ଯେଉଁ ଆମର ପାଗ ଖରାପ ହେଲା, ଟାପାଟାକୁ ବାହାରେ ରଖିଦେଇଥିଲୁ। ହଁ, ମାଛ ବୁହା ହେବାର ଖବର କାହିଁ ନାହିଁ, ସେମିତି ତ ହେବନି, କାହିଁକି ଆମର ଷ୍ଟାଫ୍ ରହୁଛନ୍ତି, ଟାପା ସେ ପାଖରେ ରହୁଛି।
ଯେହେତୁ ସେ ଆମର ଭିଜୁଆଲ ଅଛି ସାର୍, ଯେଉଁ ଟାପାରେ ବୁହା ହେଉଛି ମାଛ, ବାହାଣି ଯାଉଛନ୍ତି, ସେଟା ପାଟ୍ରୋଲିଂରେ ଯାଉନି।
ହଁ।
ଯଦି ସାର୍ ଏଇଟା ହେଉଥିବ ସାର୍, କ'ଣ?
ନାଇଁ, ଯଦି ଏମିତି ହେଉଥିବ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତାପରେ ଅନୁସନ୍ଧାନ ବି କରିବୁ।
କେତେ ଡିଲ୍ ହେଇଛି ତମର ଏ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ?
ଫରେଷ୍ଟ ଡିପାର୍ଟମେଣ୍ଟ ମୁଁ 30,000 କହୁଛି, ପିଲାଟା ମାନୁନି। ପିଲାଟା କହୁଛି 12,000 ନହେଲେ ଡଙ୍ଗାଟା।
ଦିନକୁ?
12,000, 13,000।
ଦିନକୁ ପାଟ୍ରୋଲିଂ ଯାଉଛ ନା ଯାଉନ?
ହଁ।
କଇଁଚ ସୁରକ୍ଷା ପାଇଁ ଯାଉଛ ନା ଯାଉନ?
ଯାଉଛି।
କେତେ ଦିନ, ଦିନକୁ କେତେ, ମାସକୁ କେତେଥର ଯାଉଛ?
ମାସକୁ 3 ଥର ନା 4 ଥର। ତାଙ୍କେ କହୁଛନ୍ତି 3 ଥର ଯିବୁ, ନହେଲେ 4 ଥର ଯିବୁ। 3 ଥର ଆଗ କହିଲେ।
ପିଟିଶାଳ ବିଟ୍ ଫରେଷ୍ଟର ଆସୁଛନ୍ତି ନା ଆସୁନାହାନ୍ତି?
ଆସୁଛନ୍ତି।
ଏହି ସମୟରେ ପ୍ରଜନନ ପାଇଁ ସମୁଦ୍ର ବେଳାଭୂମିକୁ ଅଣ୍ଡା ଦେବାକୁ ଆସିଥାନ୍ତି ଅଲିଭ୍ ରିଡଲେ କଇଁଛ। ହେଲେ ପିଟିଶାଳ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କୌଣସି ପ୍ରକାର ସୁରକ୍ଷା ଦିଆଯାଉନଥିବା ଦେଖିବାକୁ ମିଳିଛି। ସେପଟେ ଖୋଦ୍ କଇଁଛମାନଙ୍କ ସୁରକ୍ଷାରେ ଥିବା ଡଙ୍ଗା ଚାଳକ ଜଗା ବେହେରା କହିଛନ୍ତି, ସବୁ ମାସରେ ଡଙ୍ଗା ସମ୍ମୁଖରେ ରହି ଫଟୋ ଉଠାଇ ନେଇ ମାସକର ବିଲ୍ କରୁଛନ୍ତି ପିଟିଶାଲ ବନପାଳ, କିନ୍ତୁ କୌଣସି ଦିନ ସମୁଦ୍ରକୁ କଇଁଛ ପେଟ୍ରୋଲିଂକୁ ଯାଉନାହାନ୍ତି।
କେତେ ଟଙ୍କା କହିଛନ୍ତି?
ଆମେ 35,000, 40,000 ଏମିତି କହିଛୁ।
ମାସକୁ?
ମାସକୁ।
ଆଚ୍ଛା, କେତେ ଦିନ ହେଲାଣି ତମର?
ହଁ।
କେତେ ଦିନ ହେଲାଣି?
ଏବେ ଗୋଟେ ଦିନ ହେଲା, କାଲି ଆଗା।
କାଲି। ସେ କିଏ କିଏ ଆସୁଛନ୍ତି ନା ଯାଉଛୁ ନା ଯାଉନି ଡଙ୍ଗା ଭିତରକୁ ଯେଉଁ କଇଁଚ ଦେଖିବା ପାଇଁ?
ହଁ, ଯାଇଥିଲେ, ଫଟୋ ସବୁ କାଢ଼ିକି।
ତମର ଫଟୋ ଗୋଟେ ନେଇଯାଇଥିଲେ?
ହଁ, ଫଟୋ ତାଙ୍କେ ଆଗେ କାଢ଼ିକି ନେଲେ।
ତମର?
ହଁ। ଆମର ନାହିଁ।
ଆଉ?
ସମସ୍ତର ତାଙ୍କେ ଆସିଲେ।
ଡଙ୍ଗା ଫଙ୍ଗା ସମସ୍ତଙ୍କର ଫଟୋ ଗୋଟେ ନେଇଗଲେ।
15 ଜଣ ଆସିଲେ।
ରଖିଛି ତିନିଟା ରେଞ୍ଜ ପାଇଁ ତିନିଟା ଟିପା ରଖାହେଇଛି ତିନିଟା, ଗୋଟେ ଅରକୁଦାରେ ରହିଛି, ଆଉ ଗୋଟେ କ୍ଷୀରସେଇରେ ଏବଂ ଆଉ ଗୋଟେ ପିଟିଶାଳରେ ରଖା।
ସାର୍।
ନାଇଁ, ସେଇଟା ତ ଆମେ ତ ମାଗିଛୁ ତାଙ୍କୁ ଯେ ଯେଉଁ ଟିପା ଯେତିକି ସେ ତ ମ୍ୟାକ୍ସିମମ୍ ତେଲ କନଜମ୍ପସନ୍ ହେଉଛି, ଯେହେତୁ ସେମାନେ ସମୁଦ୍ର କୂଳରୁ 5 କିଲୋମିଟର ରେଡ଼ିୟସ୍ ଯାଇକି ଫେରିକି ଆସିଲା ଆସିକି ସେଠାରେ ଘଣ୍ଟାକୁ 8 ଲିଟର ତେଲ ସରୁଛି, ଡିଜେଲ ସରୁଛି। ଆମ ପାଖରେ ସେତିକି ଯାହା ପଇସା ଅଛି ଆମେ ତାକୁ ଧରିକି ବାଲାନ୍ସ କରି।
କେତେ ଟଙ୍କା ସାର୍ ଦେଉଛନ୍ତି ତାଙ୍କୁ ସାର୍?
ଆମେ ଦେଉଛୁ ଟପା ଭଡ଼ାକୁ 25,000 ଟଙ୍କା ଏବଂ ଡଙ୍ଗା ଭଡ଼ା ଆମେ 15,000 ଟଙ୍କା ଦେଉଛୁ।
କାହା ଇଙ୍ଗିତରେ ଚାଲିଛି ସମୁଦ୍ର କୂଳରେ କଇଁଛମାନଙ୍କ ସୁରକ୍ଷା, ନା ସୁରକ୍ଷା ନାମରେ ସରକାରୀ ଟଙ୍କାକୁ ହଡପ କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଅଲିଭ୍ ରିଡଲେ କଇଁଚଙ୍କ ସୁରକ୍ଷା ଦିଗରେ ଖର୍ଚ୍ଚ କରୁଛି ଲକ୍ଷାଧିକ ଟଙ୍କା ବନ ବିଭାଗ, କିନ୍ତୁ ଏଇ ଯେଉଁ ନିୟୋଜିତ ହୋଇଥିବା ଡଙ୍ଗା କାହା ତତ୍ତ୍ୱାବଧାନରେ ଚାଲିଛି, ଯଦି ତଦନ୍ତ ହେବ ନିଶ୍ଚିତ ବାରି ହୋଇପଡ଼ିବ କିପରି ଚାଲିଛି କଇଁଚଙ୍କ ସୁରକ୍ଷା। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।